ଭାଇ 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 ଭାଇ।
ରାସ୍ତାଘାଟରେ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ। ଆରେ ବିର୍ସା ମୁଣ୍ଡା ଡାକରା ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଆରେ ବିର୍ସା ମୁଣ୍ଡା।
ଆଦିବାସୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଶ୍ୱ ଆଦିବାସୀ ଦିବସ ଜିନ୍ଦାବାଦ, ଜିନ୍ଦାବାଦ। ବିଶ୍ୱ ଆଦିବାସୀ ଦିବସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। SC ST।
ବର୍ତ୍ତମାନ ଅତିଥିମାନଙ୍କୁ ଆମେ ପ୍ରଦୀପ ପ୍ରଜ୍ୱଳନ ପାଇଁ ଆମେ ଅନୁରୋଧ
ବିଶ୍ୱ
ଏକ, ତିନି, ଏକ ସମାନ। ଏକ, ତିନି, ଏକ ସମାନ। ବିଶ୍ୱ ଆଦିବାସୀ ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ।
ଆମର ଦୀର୍ଘ ଦିନର ଦାବି ଯେ ଜିଲ୍ଲା ପ୍ରଶାସନ ସେ ଆମର ଯେନ୍ ଦାବିଟା ସେ ଡଷ୍ଟବିନ୍ ଭିତରେ ପକାଉଛନ୍ କି ଶୀତଳ ଭଣ୍ଡାରରେ ରଖିଛନ୍, ଆଜି ଆମେ ନାଇଁ ଜାଣବାର୍ ତାଲି। ଆମର କଥା ହେଲା ସେ ଜଙ୍ଗଲ ଜମି ହଉ, ନକଲି ଆଦିବାସୀ ହଉ, ସଂରକ୍ଷଣ ବ୍ୟବସ୍ଥା ହଉ, ଇ ଉପରେ ଯେନ୍ ଆଲୋଚନା ହେଉଛି, ଆମେ ରେଲି କରିଥିଲୁ ଯେ ସେଟା ସେ ଶୀତଳ ଭଣ୍ଡାର ଦେଇ ରଖିଛନ୍ କି ଡଷ୍ଟବିନ୍ରେ ପକେଇଛନ୍, ସେଟା ଆମେ ଆଜ ପର୍ଯ୍ୟନ୍ତ ନାଇଁ ପାଇବାର୍। ଆମର ଡିମାଣ୍ଡ ହେଲା ଯେ ଆମେ ଯେତେଟା ଦାବି ଦେଇଛୁ ସେଟା ଫୁଲଫିଲ୍ ହେଲା କି କାଣା ହେଲା, ଆମକୁ ଜିଲ୍ଲା ପ୍ରଶାସନ ତାର ରିପ୍ଲାଏ କରୁ। 2 ନମ୍ବର ହେଲା ଯେ ସନ୍ଥ କବି ଭୀମ ଭୋଇର ଗୋଟେ ଷ୍ଟାଚ୍ୟୁଟେ ଥିଲା, ସେଟା କେନ୍ କେ ନେଲେ ଜିଲ୍ଲା ପ୍ରଶାସନ ତଦାରଖ କରୁନ୍, ନହେଲେ ଗୋଟେ ଆଦିବାସୀମାନଙ୍କର ପ୍ରତି ଗୋଟେ ଅପମାନ। ଆଜି ପର୍ଯ୍ୟନ୍ତ ଆମେ ଦେଖିଲୁ ଯେ ଆମେ ଯେତେବେଳେ ଫୁଲମାଲ ପୁଷ୍ପମାଲ୍ୟ ଅର୍ପଣ କରବାର୍ ଲାଗି ଗଲୁ ଯେ ଆମର ସନ୍ଥ କବି ଭୀମ ଭୋଇର ଷ୍ଟାଚ୍ୟୁ ନେଇନ। ତ ଆମର ଡିମାଣ୍ଡ ହେଲା ଯେନ୍ ଜାଗାରେ ଆମର ସେ ସନ୍ଥ କବି ଭୀମ ଭୋଇଙ୍କର ଷ୍ଟାଚ୍ୟୁ ଥିଲା ସେଇ ଜାଗାରେ ସ୍ଥାପନ କରାଯାଉ ଏବଂ ଆଦିବାସୀ ଅଧିକାର କେ ଆମେ ଯେନ୍ ଆମେ ଇଏ ଜିଲ୍ଲା ପ୍ରଶାସନ ଯେନ୍ ଖାମଖିଆଲି କରୁଛେ, ଏଇଟା ଯଦି ଠିକ୍ ହିସାବରେ ନେକ୍ ମୁକାବିଲା ହେବା ବୋଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବା, ସୁପ୍ରିମକୋର୍ଟ ଯାଇ ପହଞ୍ଚିବୁ, ନହେଲେ କଲେକ୍ଟର ଅଫିସ୍ ବି ଉଫଡ଼େଇକିରି ଫିକବାର୍ ଲାଗି ଚେଷ୍ଟା କରମୁ।
ଆଜି ବିଶ୍ୱ ଆଦିବାସୀ ଦିବସ, ସମସ୍ତ ଆଦିବାସୀ ସୋନପୁର ଡିଷ୍ଟ୍ରିକ୍ଟର ସମସ୍ତେ ଟାଉନ୍ ହଲ୍ନେ ଏକ ହେଇଛୁ। ଆର୍ ଆମର ଦାବିପତ୍ର ରହିବା ଏଥିର୍ଲାଗି ଯେ ଯେନ୍ ଆଦିବାସୀର ଅଧିକାର ଯେନ୍ଟା ଅଛେ, ଜଳ ଜଙ୍ଗଲ ଜମିନ, ସେଥିର୍ ଅଧିକାର ସାବ୍ୟସ୍ତ କରାଯାଉ। ଆଉ 2 ନମ୍ବର କଥା ହେଲା, ବିଗତ ଦିନରୁ ଆମେ କେଡ଼େ ବଡ଼ ରାଲି ମାନେ କରି ଆସିଛୁ ଆଉ ଜିଲ୍ଲା ପ୍ରଶାସନକେ ବି ଜଣେଇଛୁ ଯେ ସୋନପୁର ଡିଷ୍ଟ୍ରିକ୍ଟ କେ SDC special development କାଉନସିଲ୍ରେ ସାମିଲ କରାଯାଉ, ଯେନ୍ଥିଲାଗି ଆଜି ଦିନ ତକ୍ ଅଣଦେଖା କରାହେଇଛେ, ନା ତାଙ୍କର ପ୍ରତି ଉତ୍ତର ଆମର ପାଖେ ମିଳିଛେ, ନା ତାର କିଛି ରିପ୍ଲାଏ ଆମର ପାଖେ ଆସିଛେ। ସେଥିଲାଗି ଆମେ ସରକାରଙ୍କୁ ଅନୁରୋଧ କରମୁ ଯେ ଆମକୁ ଯେତେ ଶୀଘ୍ର ପାରବେ SDCରେ ସାମିଲ କରୁନ୍ ଆଉ ଜଳ ଜଙ୍ଗଲ ଜମିନ ଯେନ୍ ପଟ୍ଟା ପାଇବାର କଥା ସେ ପଟ୍ଟା ସବୁ ଆଦିବାସୀକେ ଯୋଗାଇ ଦିଆଯାଉ। ଏଇଟା ଆମର ଆବେଦନ ରହିବା।